ଫୋକସ୍ କରୁ।
ବାବୁରେ, ବାବୁ, ଏପତେ ଦରକାର କଣ ଅଛି ତ ନାଇଁ? ଆରେ ଗୋଟିଏ ପ୍ରଶ୍ନ କଲେ ସମ୍ବରଣ ରାଜା ଯେ ତମ ପରିଚୟଟା ମାଗିଦେଲେ।
ହଁ। ହଁ।
ତପତି କହିଲା ନା, ମୋ ନାଁ ହେଲା ତପତି, ବାପା ହେଲେ ସୂର୍ଯ୍ୟ ଦେବତା, ବଡ଼ ଭାଇ ହେଲେ ଯମ ଏବଂ ଶନି।
ମୁଁ ହେଲେ ସରଣ କଲି। ହଁ।
ପରିଚୟ ଦେଇଦେଲେ।
ହଁ।
ଯେ ବାହା ପାଇଁ ପ୍ରସ୍ତାବ ଦେଲେ ଆମର ତପତି ଦେବୀ, ମନା କରିଥିଲେ କିଏ?
ହଁ।
ନା ରାଜା ସମ୍ବରଣ।
କିଏ?
ନା କାହିଁକି?
ହଁ। କାହିଁକି?
ଯେ ଏମାନେ ହେଲେ ସ୍ୱର୍ଗର ଦେବକନ୍ୟା, ଆଉ ଏ ହେଲେ ମର୍ତ୍ତ୍ୟପୁରର ମାନବ ଥିଲେ ସମ୍ବରଣ।
ବେଶ। ଆଚ୍ଛା।
ପରା କହିଥିଲି ପରା, ପୁଣି କଣ କହିଲେ ମୋ ସୁନା ମା?
ହଁ।
ବସିଥ ପାଲା ଦେଖୁଛ, ହେ ଛେଟିକା ଆସବା ଖାଲି। ଚାଲ
ନାଇଁ,
ଖାଲି ରିଙ୍ଗ
ଆଜ୍ଞା, ଚାଲ।
ତାକୁ କହୁଥିଲେ ପରା
ଲାଗିଥିଲା।
ହଁ।
ଯେ କଣ ଏମିତି କଣ ଭଲ ପାଇଗଲ, କଣ ଏମିତି କଣ ବାହା ହେଇଗଲ ସାଙ୍ଗେ ସାଙ୍ଗେ?
ହଁ।
ସେତେବେଳେ କହିଲେ କି? ଆଚ୍ଛା, କେବଳ ବାବୁ, ହଁ, ପାଲା ଗୋଟେ ନୀତି ଶିକ୍ଷା ମାନୁଛି ତାହା ବୋଲି ତୁମେ କେବଳ ନୀତି ଶିକ୍ଷା ଦେବ ତ ବିଷୟ କିଏ ଗାଇବ ଆହୁରି?
ଏନ୍ତା କହିନି ହେ। ବାଟ ଗଲା ବେଳେ ଉଲିଆ ପଡ଼ି ଯାଇଛ। ହଁ। କିଏ କିଏ ଯାବା ଆସନ୍ତୁ ଦେଖମା।
ପାଲା ଗୋଟେ ନୀତି ଶିକ୍ଷା ମାନୁଛି, କିନ୍ତୁ ଯଦି ଆମେ ନୀତି ଶିକ୍ଷା ଦେବା ଯିବା, ତାହେଲେ ବିଷୟବସ୍ତୁ ଗାଇବ କିଏ?
ହଁ। କିଏ?
କଣ ମୁଁ ଏକେ ଗାଇବି?
ହଁ।
ଆଉ ସେଠି ଆମକେ ସିଆ ପଲା କର କହିଛ।
ତମେ ଖାଲି ନୀତି ଶିକ୍ଷା ଦେବ, ଖାଲି ମୁଁ ଏକେ ବିଷୟଟା ଗାଇବି ନାଇଁ?
ହଁ।
ହଉ ମା, ଗୋଟେ ପଦ କହୁଥିଲି କଣ ଯେ ଅପୁତ୍ରିକ ମାନଙ୍କ ବିଷୟରେ ଟିକେ ବୁଝନ୍ତୁ।
କମ କରୁଛେ ଦେଖ। ହଁ।
ମୋ ସୁନା ବଡ଼ ଭଉଣୀ, ମୋ ସୁନା ମା, ବାବୁରେ ମନେ ରଖ ଯେ ଅପୁତ୍ରିକ କେବଳ ସମସ୍ତେ ଅପୁତ୍ରିକ ଏମିତି ହୋଇଯାଆନ୍ତି ମା।
ହଁ। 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 ବେଶ।
କେତେବେଳେ ଅପୁତ୍ରିକ ହୁଅନ୍ତି?
ହଁ।
ଯେତେବେଳେ ଗୋଟେ ଝିଅଟି ପ୍ରଥମ କରି ଋତୁମତୀ ହୁଏ ବା ମାସିକ ଧର୍ମ ପ୍ରଥମ କରି ହୁଏ ମା, କୋଉ ବାରରେ ଝିଅଟି ପ୍ରଥମ କରି ଋତୁମତୀ ହେଲେ ଆଜ୍ଞା କଣ ହୁଏ?
ହୁଏ। ହଁ। ହୁଏ।
ମା, ବାର ଅଛି, ସମୟ ଅଛି, ସ୍ଥାନ ଅଛି ଆଉ ନକ୍ଷତ୍ର ଅଛି,
ହଁ। ହଁ। ହଁ।
ହଁ।
ତାର ମାସ ଅଛି।
ହଁ।
ମା, ଅନେକ ମା ପୁରାଣ ମଧ୍ୟରେ ମା ପ୍ରମାଣ ଦେଇଛନ୍ତି।
ହଁ।
ସବୁ ଅଛି।
ହଁ।
ମା, ସେତିକି ବୁଝିଲେ ଜାଣିପାରିବ କି ଅପୁତ୍ରିକ ହବ କି ଅପୁତ୍ରିକ ନାହିଁ।
ହଁ। ନାଇଁ।
ତାପରେ କେମିତି?
ଆଜ୍ଞା।
ଆଉ ଆଦିତ୍ୟ ବିଧବା ନାରୀ ପତିବ୍ରତା ମଙ୍ଗଳବାରେ ସୌଭାଗ୍ୟବତୀ ବଚ ସୁଖ ପ୍ରତି ପୁତ୍ରବତୀ ଭବେ ଶନି ବନ୍ଧ୍ୟା ବିଜନୟା ପ୍ରଥମ ଧୀର ବା ପ୍ରଥମ ନାରୀ ରଜ।
ହଁ। ଏଇଟା ସରିଗଲା, ତାପରେ କଣ?
ବାବୁରେ, ଆଦିତ୍ୟ ବିଧବା ନାରୀ ବାରଟା ହେଲା ମା ସାତ ବାର।
ହଁ।
ହଁ।
ଆଦ୍ୟ ବାର ହେଲା କୋଉଟା ନା ବାର ହେଲା ମା ରବିବାର।
ରବିବାର। ରବିବାର।
ଯୋଉ ଝିଅଟି କନ୍ୟା ଆଦ୍ୟ ବାରରେ ରବିବାରରେ ମା ପ୍ରଥମ କରି ପୁଷ୍ପବତୀ ହୋଇଥାଏ, ମା ତାର ବିଧବା ଯୋଗ ପଡ଼ିଥାଏ।
ହଁ। ହୋଇଥାଏ।
ବେଶ।
ଆଦିତ୍ୟ ବିଧବା ନାରୀ ଯେ ମା ସମୟ ପତିବ୍ରତା।
ହଁ।
ଯଦି ଯୋଉ ଝିଅଟା ଆଜ୍ଞା 12ଟାରେ ସୋମବାର ପ୍ରଥମ କରି ମା ଋତୁମତୀ ହେଲା ବାବୁରେ,
ବେଶ।
ହଁ।
ସମେତ ପତିବ୍ରତା, ଯେମିତି ମା ପାର୍ବତୀ ମା ପ୍ରଭୁଙ୍କ ବାବୁରେ ଭଲ ପାଉଥିଲେ, ପତିବ୍ରତା ଥିଲେ, ଠିକ ସେହିପରି ମା ପତିବ୍ରତା ହୋ ବାର ସୋମବାର ବେଶ୍ୟା ମଙ୍ଗଳବାର ବାରଟା ହେଲା ମଙ୍ଗଳବାର।
ହଁ। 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 ଚ
ଯଦି ମଙ୍ଗଳବାର ପ୍ରଥମ କରି ଯଦି ଋତୁମତୀ ହୋଇଗଲା, ଏ ମା ସେ ବେଶ୍ୟା ପ୍ରକୃତିର ଝିଅଟି ହୋଇଥାଏ।
ହୋଇଗଲା।
ବୁଧେ ସୌଭାଗ୍ୟ ବାରଟା ହେଲା ମା ମାନେ ବୁଧବାର।
ହଁ।
ଯୋଉ ଝିଅଟା ବୁଧବାର ଦିନରେ ପ୍ରଥମ କରି ମା ଋତୁମତୀ ହୁଏ, ସେ ଭାଗ୍ୟବାନ ହୋଇଥାଏ, ସୌଭାଗ୍ୟବତୀ ହୋଇଥାଏ।
ସୌଭାଗ୍ୟବତୀ ହେଇଛି। ଆଚ୍ଛା, ଗୁରୁବାର।
ବାବୁରେ, ଗୁରୁ ସୁଖମାପ୍ନତି।
ବେଶ।
ଗୁରୁବାରରେ ଯଦି ପ୍ରଥମ ଋତୁମତୀ ହୋଇଥାଏ, ସେ ସୁଖୀ ଜୀବନ
ହୋଇଥାଏ।
ବେଶ, ଲକ୍ଷ୍ମୀବନ୍ତ ହୋଇଥାଏ।
ଲକ୍ଷ୍ମୀବନ୍ତ ହୋଇଥାଏ।
ବେଶ।
ରହିଲା ମା ଶୁକ୍ରବାର।
ଶୁକ୍ରବାର।
ଶୁକ୍ରବାରରେ ଯେ ମା ଋତୁମତୀ ପ୍ରଥମ କରି ମା ସେ ପୁତ୍ର କନ୍ୟା ଲାଭ କରିଥାଏ। ବାବୁରେ, ଶନି ବନ୍ଧ୍ୟା ବିଜନାୟା ପ୍ରଥମ ନାରୀ ରଜସ୍ୱଳା।
ହଁ।
ଯଦି 12ଟା ଶନିବାର ହୋଇଥିବ, ମା ବନ୍ଧ୍ୟା ଯୋଗଟା ପଡ଼ିଥାଏ।
ହୋଇଥିବ। ପଡ଼ିଥାଏ।
କିନ୍ତୁ ସବୁ ଝିଅମାନେ ବନ୍ଧ୍ୟା ହୁଅନ୍ତି ନା କଣ ପାଇଁ? ଏ ମା ଯୋଗ ଅଛି ଗୋଟେ ବିଷ ଯୋଗ ଏବଂ ଅମୃତ ଯୋଗ। ଯଦି ବିଷ ଯୋଗରେ ଯଦି ମା ପ୍ରଥମ କରି ପୁଷ୍ପବତୀ ହୋଇଥାଏ ବାବୁ, ସେ ବନ୍ଧ୍ୟା ଦୋଷ ଲାଗିଥାଏ।
ବେଶ। ହଁ।
ସେ ମା ଯୋଗଟା ଆଉ ଅମୃତ ଯୋଗ ପଡ଼ିଥିବ, ନା କେତେବେଳେ ବନ୍ଧ୍ୟା ହବ?
ହଁ। ନାଇଁ।
ଆଚ୍ଛା, ଏଟା ଗଲା ମା ଆଜି ବାର କଥା। ବାବୁରେ, ସ୍ଥାନ କଥା ଯେ କୋଉ ସ୍ଥାନରେ ଝିଅଟି ମା ଋତୁମତୀ ହେଲେ କଣ ହୁଏ?
କଣ?
କଣ ହୁଏ? ଦେବାଳୟ ତଥା ବ୍ୟାଧି ବିନାଶନ ବିନାଶାୟ
ବେଶୀ।
ଦେବାଳୟ ତଥା ବ୍ୟାଧି।
ବ୍ୟାଧି।
ଏ ମୋର ବିଦୁଷ ବର୍ଗେ ଦେବାଳୟ କହିଲେ ମା ଆଜି ମା ଯଦି ମନ୍ଦିର ଜାଗାଟି ହୋଇଥିବ କି ପ୍ରଥମ କରି ମା ଋତୁମତୀ ହୋଇଯିବ, ବାବୁରେ ଦେବାଳୟ କଥା
ହଁ।
ହଁ।
ମା ସେ ରୋଗାକ୍ରାନ୍ତ ହୋଇଛନ୍ତି। ଠିକ ସେହିପରି ଦେବାଳୟ କଥା ଜଳେ ସୁତ ବିନାଶ। ଜଳ ମଧ୍ୟରେ ମା ଯୋଉ ଝିଅଟି ପ୍ରଥମ ଋତୁମତୀ ହୋଇଯାଏ, ମା ଯେତିକି ପୁଅ ଜନ୍ମ ନେଲେ ବି ସେ ବିନାଶ ହେଇଯାଏ, ବା ମରିଯାନ୍ତି ସେ ପୁଅ ଗୁଡାକ।
ହଁ। ବେଶ।
ଠିକ ସେହିପରି ଆଜ୍ଞା ଦଗ୍ଧ ଦ୍ରବ୍ୟ ବିନାଶାୟ
ବୁଢ଼ା
ହଁ
ଦଗ୍ଧେ କହିଲେ ମା ରୋଷେଇ ଗୃହରେ ଯୋଉ ଝିଅଟା ପ୍ରଥମେ ଋତୁମତୀ ହୋଇଯାଏ, ମା ଯେତିକି ଧନ ଧାନ୍ୟ ଅର୍ଜନ କଲେ ବି ମା ଘରେ ମା ଲକ୍ଷ୍ମୀ ନଥାଏ।
ହଁ, ନାଇଁ
ବୁଝିଲ ନା? ଆଉ ଗଲା ବାଣ
ଯେ ବୁଝବା ଫେର କଥା ହବ।
କଣ
ଇଏ ବା ଯେ ନି ବୁଝବାର ପଇସା ଦେଲେ କାଁ ସକାଳେ ପାଇଲେ ପରବାର ବଡ଼ କଥା।
ମା ସମୟ କଥା ବି ଅଛି, ପ୍ରାତଃକାଳେ ଶୁଚି ନାରୀ ମଧ୍ୟାହ୍ନ ଲଭତେ ଧନ।
କେନ୍ ଗାଁରୁ କେତେ ପଟି ବାଲେ ଦଉଛନ୍
ହଁ, କଥା ଅଛି ମା। ଠିକ ସେହିପରି ରୂପରେ ଗୁଣରେ ସର୍ବଗୁଣ ସମ୍ପନ୍ନ କନ୍ୟା ଥିଲେ କିଏ ରହିଲେ ମା ସୂର୍ଯ୍ୟ ଦେବତା।
ବେଶ।
ତାଙ୍କର ଏକମାତ୍ର କନ୍ୟା ହେଲେ ମା ତପତି। ଆଜି ମୋ ସୁନା ବଡ ଭଉଣୀ, ମୋ ସୁନା ମା କହୁଥିଲେ ଯେ ସାଙ୍ଗେ ସାଙ୍ଗେ ଗଲେ ଭାଇମାନଙ୍କ ନିକଟକୁ ନା ଜୁହାର ହୋଇଦେଲେ।
କଣ? ହଁ,
କଣ ଏମିତି କଣ ବିଷୟ ଖାଉଛ ତମେ ମା? ନାଇଁ, ପୁଣି କହିଲେ କହିବ ନା ଏମିତି କହୁଛୁ, ଶିକ୍ଷା କର ତୋର ସମୟ
କଥା କେ ବୁଝ। ଯେନ୍ଟା ଖଟା ଖଟା ବାଗିର ଖ, ମିଠା ବାଗିର ଗିଲୁଛ। ଦେଖ ନା ଲେସନ ମୁଢି।
ମେହ କହୁଛ କଣ ତୋର ସମୟ ଅଛି, ତୁ ବୟସ ଅଛି, ଗାଇବୁ, ଏମିତି କଣ ସଜେଇ ହଉଛୁ? ମାନେ ଏସବୁ କଣ କଣ ଏସବୁ? ସମୟ ଅଛି, ମୁଁ ଶିଖିବି, କଣ ମନା କରୁଛି? ତମର ହକ୍ ଅଛି ମୋ ସୁନା ମା।
ଶ୍ୱଶୁର ଘର।
ଯଦି କିଛି ଭୁଲ କରେ କାନକୁ ମୋଡ଼ିକି ଚାପୁଡ଼ା ବି ଦେଇପାର, ମାନିବି, କିନ୍ତୁ ପ୍ରଥମେ ତୁମେ ଲାଇନକୁ ଆସ, ତାପରେ ସିନା ମାରିବ।
ହଁ ହଁ,
କଣ ଏମିତି ସୂଚାରେ ମାରିଦେବ? ନାଇଁ। ଶୁଣ, ଯେତେବେଳେ ସ୍ୱର୍ଗପୁର ଗଲେ କିଏ? ସମ୍ବରଣ ରାଜା ଏବଂ ତପତି ପ୍ରଥମେ ପିତାଙ୍କ ପାଖରୁ ଆଶୀର୍ବାଦ ନେଇଥିଲେ, ତାପରେ ଗଲେ କହୁଛି ଆରେ ମରୁତ କୁମର ଚରଣେ ଯାଇ ନମେ କୁମାରୀ ରେ, ଯାଇ ନମେ କୁମାରୀ, ଅପରାଧ କ୍ଷମା କରିବ ମୋହନେ ବିଚାରି ରେ, ବାବୁରେ ଆଜି କହିଲେ କଣ?
ହଁ ଗୋ।
ମରୁତ କୁମର ଚରଣେ ଯାଇ ନମେ କୁମାରୀ। ଆଜି ମରୁତ କୁମର କହିଲେ ଆମେ କିଏ ନା ଯମ ଏବଂ ଶନିକ ଆଜି ଆଗେ ପାଦରେ ପଡ଼ିଗଲେ କିଏ? କୁମାରୀ କହିଲେ ମାରି ତପତି।
ଆରେ ଭାଇ, ଆହା, ଆରେ ଭାଇ,
କହିଲେ ଭାଇ ଅପରାଧ କ୍ଷମା କରିବ ଭାତୃ ମନେ ବିଚାରି। କହିଲେ ଭାଇ,
ଭାଇ।
ଆରେ ଭାଇ, ଆରେ ଦେଖ, ସକାଳ ପ୍ରହରୀ ଯାଇଥିଲା ଭଉଣୀ, ଏବେ ଆସିଛି ଦେଖ।
ଭାଇ ନମସ୍କାର। ଭାଇ ନମସ୍କାର।
କହିଲେ ଭାଇ ଆଜି କିଛି ଭୁଲ କଲେ ଆମେ କ୍ଷମା କରିବ, କାହିଁକି ନା ଆଜି ମୁଁ ଯାଇଥିଲି ସେଇ ମର୍ତ୍ତ୍ୟପୁରକୁ।
ହଁ।
ତପତି ମା ବୁଝେଇ କହୁଛନ୍ତି ଭାଇମାନେ।
ଭାଇ, ମୋ ଜୀବନ ରକ୍ଷା କରିଥିବାରୁ ଭାଇ ମୁଁ ତାଙ୍କୁ ସ୍ୱାମୀ ରୂପରେ ଗ୍ରହଣ କରୁଛି।
ହଁ ଭାଇ, ହଁ,
କଣ କହୁଛି ତପତି?
ସତରେ ତମେ ଖୁସି ତ?
ପୁରା ଖୁସି। ତା କହିଦିଆ
କୁହ।
ଭଉଣୀ, ଏକମାତ୍ର ଅଳିଅଳି କନ୍ୟା ହେଲୁ ତୁ।
ହଁ। ହଁ ଭାଇ।
ଆମ ଦୁଇ ଭାଇ ଭିତରେ ଗୋଟିଏ ମାତ୍ର କନ୍ୟା ମାନେ ଭଉଣୀ ହେଲୁ ତୁ।
ହଁ।
ତୁ ହେଲୁ ସ୍ୱର୍ଗର ଦେବ କନ୍ୟା, ସେ ହେଲେ ମର୍ତ୍ତ୍ୟର ସାମାନ୍ୟ ମାନବ।
ହଁ। ଭାଇ।
ଆରେ ସାମାନ୍ୟ ମାନବ ସହିତ ଦେବକନ୍ୟାର ବିବାହ ହେଇପାରିବ ନାହିଁ। ଭଉଣୀ, ଯେତେ ଶୀଘ୍ର ପାରୁଛୁ ସେ ବରମାଲ୍ୟ ଫେରେଆ।
ଭାଇ। ନା ଭାଇ।
ସ୍ୱର୍ଗପୁରରେ ଯାହା ସହିତ କହିବୁ ତୋର ବିବାହ କରିଦେବି, ଅଶ୍ଵ ହସ୍ତି ଅନେକ ଯୌତୁକ ଦେବି, କିନ୍ତୁ ତୁ ସ୍ୱର୍ଗର ଦେବକନ୍ୟା ହୋଇ ମର୍ତ୍ତ୍ୟର ମାନବ ସହିତ ବିବାହ ହୋଇପାରିବ ନାହିଁ।
ଯେତେବେଳେ ମା ଶୁଣିଲେ ତପତିଙ୍କ ପାଖରେ ବିବାହ କଥା, ବାବୁ ରାଗିଲେ କିଏ? ଯମ ଏବଂ ଶନି। କେମିତି? ଆରେ ଶୁଣି ଏହି ବାଣୀ ଏ ଯମ ଶୁଣିବେନି, ଏ କ୍ରୋଧେ ହେଲେ ଜର ଜର, ଏ କ୍ରୋଧେ ହେଲେ ଜର ଜର, କ୍ରୋଧେ ହେଲେ ଜର ଜର। ଆରେ ଧନ୍ୟରେ ନିଲନି ଧନ୍ୟ ନରକୁ କର ଧିକାର ତପତିର, ନରକୁ କର ଧିକାର ତପତିର, ନରକୁ କର ଧିକାର। ରାଗିଗଲେ ଆଜ୍ଞା କିଏ? ଯମ ଏବଂ ଶନି। କହିଲେ ଲୋ ତପତି, ନରକୁ ଧିକାର କରିଦେ, ସେ ବରମାଲ୍ୟକୁ ଫେରେଇ ଆଣଲୋ। ବାବୁରେ, ଆଜି ମୋ ତପତି କହିଲେ ଭାଇମାନେ ତୁମେ ଏମିତି କାହିଁ କହୁଛ? ତୁମେ ଏତିକି ଜାଣିପାରୁନ? ମା ବୁଝେଇଦେଲେ ତପତି। କହିଲେ ଭାଇ, ଏ ପରିଣୟ ନୁହେଁ ପଣ୍ୟ ପଦାର୍ଥ, ପଣ୍ୟ ପଦାର୍ଥ, ପଣ୍ୟ ପଦାର୍ଥ, ପରଶିବି ନେଇ ଧନ୍ୟ ଯଥାର୍ଥ, ଧନ୍ୟ ଯଥାର୍ଥ।
ନୁହେଁ ପଣ୍ୟ ପଦାର୍ଥ ମା ପରିଣୟ କଲେ ବିବାହ କର। ଭାଇ, ଏ ବାହାଘର ଗୋଟେ ପନିପରିବା ନୁହେଁ ଭାଇ।
ହଁ।
ଯେ ଆପଣ ଗୋଟିଏ ବଜାରରେ ବିକ୍ରୟ ନ କଲେ ତୁମେ ଅନ୍ୟ ବଜାରକୁ ନେଇଯିବ।
ହଁ,
ବରମାଳ ଲଗି ଯାଇଛି, ସେ କେବେ ଫେରି ଆସିବନି ଭାଇ, ମତେ କ୍ଷମା କରିଦିଅନ୍ତୁ।
ନାଇଁ
ତୁମ ବରମାଳ କେବେ ଫେରେଇ ପାରିବି ନାହିଁ।
ତାହେଲେ ଭଉଣୀ
କଣ ପାଇଁ ଏ ପତି ବିନା କି ଗତି ଅଛି ସତୀର?
ଅଛି
ଆଜି ମା କହୁଛି ମା, ହେଲେ ଭାଇ, ଗୋଟେ ନାରୀ କେବେ ତା ସ୍ୱାମୀ ବିନା ବଞ୍ଚି ପାରିବନି ଭାଇ। ଯେମିତି ଜଳ ବିନା ମାଛଟି ବଞ୍ଚି ପାରେ,
ନାଇଁ
ହଁ,
ଆପଣ ମୋ ମୁଣ୍ଡ କାଟିଦେଲେ ବି ମୁଁ ବରମାଳ କେବେ ହେଲେ ଫେରେଇ ପାରିବିନି।
ତାହେଲେ ଭଉଣୀ
ଭାଇ, ଆମ ଦୁଇ ଜଣଙ୍କୁ କ୍ଷମା କରିଦିଅ ଭାଇ।
ଏଇଟା କଣ ତୋର ଶେଷ ନିଷ୍ପତ୍ତି? ଏଇଟା ଶେଷ ନିଷ୍ପତ୍ତି ଭଉଣୀ?
ହଁ ଭାଇ।
ତପତି,
ତାହେଲେ
ସ୍ୱାମୀ।
ତମ ଭାଇମାନେ ଠିକ ଅଛି ତପତି, ଏ ବରମାଳ ଯେ ଫେରେଇ ନିଅ।
ନା ସ୍ୱାମୀ, ମୁଁ ଫେରି ଆଣିପାରିବିନି ସ୍ୱାମୀ। ତମକୁ ସ୍ୱାମୀ ରୂପରେ ପାଇଛି ସ୍ୱାମୀ, ତମେ ସେମିତି କୁହନି ଭାଇ। ଆମ ଦୁଇ ଜଣଙ୍କୁ କ୍ଷମା କରିଦିଅ ଭାଇ।
ତାହେଲେ ଭଉଣୀ ତୁମେ ଶୁଣିଲ, ଯଦି ସେ ସାମାନ୍ୟ ମର୍ତ୍ତ୍ୟର ମାନବ ସହିତ ତୁ ଯିବାକୁ ଚାହୁଁଛୁ, ଆରେ ମୁଁ ହେଲି ଶନି, କଠୋର ପ୍ରତିଜ୍ଞା କରି କହୁଛୁ, ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହଉଥିବ, ଯେ ପର୍ଯ୍ୟନ୍ତ ପବନ ହଉଥିବ, ବୈବାହିକ ଜୀବନ ତୋର କେବେ ସୁଖରେ ଯିବନି।
ଭାଇ। ନା ଭାଇ,
କାନ୍ଦି କାନ୍ଦି ମରିବୁ ତପତି, ବୈବାହିକ ଜୀବନକୁ କଣ୍ଟକିତ କରିଦେବୁ।
ନା ଭାଇ, ସେମିତି କୁହନି ଭାଇ।
ଏ ସ୍ୱର୍ଗପୁର ତୋର ସ୍ଥାନ ନାହିଁ।
ଭାଇ।
ଯେତେ ଶୀଘ୍ର କରୁଛୁ ମର୍ତ୍ତ୍ୟର ସାମାନ୍ୟ ମାନବକୁ ନେଇକି ଏ ସ୍ୱର୍ଗପୁର ଚାଲିଯା।
ନା ଭାଇ, ତମେ ବି ଶୁଣି ରଖ ଭାଇ, ମୁଁ ଯଦି ସତରେ ସତୀ ନାରୀ ହେଇଥିବି, କାୟ ମନର ବାକ୍ୟରେ ଯଦି ପରପୁରୁଷ ମୁଖ ଚାହିଁନଥିବି, ତାହେଲେ ଶୁଣି ରଖ, ଆମ ଦୁଇ ଜଣଙ୍କୁ କେହି ବି ଅଲଗା କରିପାରିବନି।
ସେ ମର୍ତ୍ତ୍ୟର ମାନବକୁ ନେଇକି ଏ ସ୍ୱର୍ଗପୁର ଚାଲିଯା।
ଯାଉଛି ଭାଇ, ଆଉ କେବେ ଆସିବି ଭାଇ।
Get out ରେ। ମତେ ରାଗ କରିଦେସି।
ଚାଲ ସ୍ୱାମୀ।
ଆଜି ମା ତପତି ରାତ୍ରି କଣ ବାବୁ, ରାଜା ହେଲେ ସମ୍ବରଣ ମର୍ତ୍ତ୍ୟପୁରକୁ ଦେଖିକି ମା ସମସ୍ତେ ଖୁସିରେ ମର୍ତ୍ତ୍ୟପୁରବାସୀ।
ଠିକ କହିଲି ହଁ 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 ହଁ,
ବାବୁ ତାପରେ କଲେ କଣ, ତୁମେ ଚାହୁଁ ଚାହୁଁ ସନ୍ଧ୍ୟା ପର୍ଯ୍ୟନ୍ତ ଅବଗତ ହେଇଗଲା। ସନ୍ଧ୍ୟା ହେଲା କେମିତି?
କେମିତି?
ଆତିମିର ରଜନୀ
ଯାହା କହିବାର ନାଇଁ କହ।
ଏ ଘଟିଲା ଅବନୀ, ଘଟିଲା ଅବନୀ, ଘଟିଲା ଅବନୀ, ଫୁଟିଲେ ତାରା ଗଗନେ, ଫୁଟିଲେ ତାରା ଗଗନେ, ଫୁଟିଲେ ତାରା ଗଗନେ, ବନେ ଉପବନେ କୁସୁମ ଫୁଟିଲା, ଫୁଟିଲା,
ବାଞ୍ଚିଛେ, ଏଟାର ଜୀବନଟା ଅଛି କି ବୋଲୁଥିଲି। ଏ ବୁଆ ମୋର ଗୋଟେ ବୋଲି ମାମୁଁ,
ତିମିର ରଜନୀ ଘଟିଲା ଅବନୀ, ଫୁଟିଲେ ତାରା ଗଗନ।
ଆହା।
ମୋର ମା ରାଣୀ ହେଇଗଲା କାହାଲେ ମାମୁଁ।
ରଜନୀ ପହଣ୍ଡେ ମାଜି ରାତ୍ର ସମୟ ନାଇଁ, ଆଜି ମୋ ରାତ୍ର ସମୟରେ ମା ହେଲା କଣ, ଆକାଶ ମାର୍ଗରେ ତାରାମାନେ ବର୍ଷିତ ହେବାକୁ ଲାଗିଛନ୍ତି।
କଣ ହେଲା? ଆହା।
ବନ ଉପବନରେ କୁସୁମ ଫୁଲ ଫୁଟିକି ମନ୍ଦ ମନ୍ଦ ପବନ ଦ୍ୱାରା ଚତୁର୍ଦିଗ ଏହା ବାସଟି ଚହଟି ଯାଇଅଛି।
ଆହା। ଆଚ୍ଛା, ବେଶ ବେଶ।
ବାବୁରେ ଆସିଥିଲେ ମର୍ତ୍ତ୍ୟପୁରକୁ ମାନେ କିଏ?
ହଁ
ରାଜା ସମ୍ବରଣ ଏବଂ ତପତି।
ହଁ
ରାତ୍ର ସମୟରେ କିମ୍ବା ଶୁଭ ଯୋଗରେ ଶୁଭ ଲଗ୍ନରେ ମା ତାଙ୍କର କଥା କହିବା ଆରମ୍ଭ କରିଦେଲେ।
ହଁ,
ବାବୁ କେମିତି?
କେମିତି ହେଲା କଥା ଗଲା?
କେମିତି ଆଜ୍ଞା? କବି ହେଲେ ଗୋଟେ ଧନୁପାଲି ଗାଁର ନାଇଁ, କୋମଳ ଲୋଚନ ପଣ୍ଡା ଲେଖନ୍ତି ଗୋଟେ ଚଉପଦୀ।
କୋମଳ ଲୋଚନ ଇହାଦେ
ତାପରେ କଣ ବୋଲେ କଣ
ଧନୁପାଲି ଟାଉନ କେ ଯା।
ହଁ।
ଧନୁପାଲିର କବି ହେଲେ କୋମଳ ଲୋଚନ ପଣ୍ଡା ଲେଖନ୍ତି କିଛି ଚୌପଦୀ।
ହଁ। ଚୌପଦୀ।
ନା କେମିତି? ଆରେ ଆସ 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 ଆସ,
ନାଇଁ ଯା, ନାଇଁ ଯା।
ଆଉ ଆସ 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 ପ୍ରିୟତମା ମୋ,
I love you.
ହେ ପ୍ରିୟତମା,
I love you.
ପ୍ରୀତି ପଲଙ୍କରେ ଝୁଲିବା।
ଏନ୍ତାଟା ଗାଇଲେ କାଁ ଆଣିବ?
ସବୁ ଦୁଃଖ ଟିକେ ଭୁଲିଯାଅ ରବି। ଟିକେ ପ୍ରୀତିର ପଲଙ୍କରେ ଝୁଲିଯିବା। ଏ ଆସ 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 ପ୍ରିୟତମା ମୋ ପ୍ରିୟତମା, I love you.
Okay, bye, thank you. ଦେଖିଲ।
ଏ ପ୍ରୀତି ପଲଙ୍କରେ